ହ୍ୟାଲୋ ଏଭ୍ରିୱାନ୍, ଆଜିର ତାରିଖ ହେଉଛି 8/7/2023। ଚାଲନ୍ତୁ, ଆଜିର ଡେଲି କରେଣ୍ଟ ଆଫେୟାର୍ସରେ ଆଜିର କରେଣ୍ଟ ଆଫେୟାର୍ସକୁ ଆମେ ଦେଖିବା। ପ୍ରଥମ ପ୍ରଶ୍ନ, Who has been got first position in 2023 Doha Diamond League? Doha diamond ଲିଗ୍ରେ first position କିଏ ପାଇଛନ୍ତି? ଆଣ୍ଡରସନ୍ ପିଟର୍ସ, ନୀରଜ ଚୋପ୍ରା, ଜ୍ୟାକୁବ ଭ୍ୟାଡଲେଜେକ୍, ଏଲ୍ଡୋସ୍ ପଲ୍। ସଠିକ୍ ଉତ୍ତର ହେଉଛି ନୀରଜ ଚୋପ୍ରା। ଜାଭେଲିନ୍ ଥ୍ରୋୟର ନୀରଜ ଚୋପ୍ରା ଦୋହା ଡାଇମଣ୍ଡ ଲିଗ୍ରେ ଫାର୍ଷ୍ଟ ପୋଜିସନ୍ ପାଇଛନ୍ତି। ଇଏ କେତେ ମିଟର ଜାଭେଲିନ୍ ଥ୍ରୋ କରିଛନ୍ତି? 88.67 meter। ତାଙ୍କ ତଳକୁ ସେକେଣ୍ଡ ପୋଜିସନ୍ ରହିଛନ୍ତି ଜ୍ୟାକୁବ ଭ୍ୟାଡଲେଜେକ୍, ଇଏ 88.63 meter throw କରିଛନ୍ତି। ନୀରଜ ଚୋପ୍ରା ହେଉଛନ୍ତି ହରିୟାଣା ଷ୍ଟେଟ୍ର, ହରିୟାଣାର, ଠିକ୍ ଅଛି। ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ମେଡ଼ାଲ ପାଇଥିଲେ। ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ମେଡ଼ାଲ ପାଇଥିଲେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଗଲା ନୀରଜ ଚୋପ୍ରା। ତ ନେକ୍ସଟ ଅଲିମ୍ପିକ୍ସ କେଉଁଠି ହେବ, ସେ କଥା ମଧ୍ୟ ମନେ ରଖିଥାନ୍ତୁ। 2024 ଅଲିମ୍ପିକ୍ସ ହେବ ପ୍ୟାରିସରେ ଏବଂ 2028ର ଅଲିମ୍ପିକ୍ସ ହେବ ଲସ୍ ଏଞ୍ଜେଲ୍ସରେ। ଲସ୍ ଏଞ୍ଜେଲ୍ସ ମନେ ରଖିବେ। 2024 ଅଲିମ୍ପିକ୍ସ ହେବ ପ୍ୟାରିସ୍, 2028 ଅଲିମ୍ପିକ୍ସ ହେବ ଲସ୍ ଏଞ୍ଜେଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ନୀରଜ ଚୋପ୍ରା। ନୀରଜ ଚୋପ୍ରା, 88.67, ଇଏ ହେଉଛନ୍ତି ନୀରଜ ଚୋପ୍ରା। ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, Which country has suggested the name of Cyclone Mocha? ତ ବର୍ତ୍ତମାନ ଯେଉଁ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ ଯେଉଁ ସାଇକ୍ଲୋନ୍ ଆସିଛି, ତାର ନାଁ କେଉଁ କଣ୍ଟ୍ରି ଦେଇଛି? ୟେମେନ୍ ନା ବାଂଲାଦେଶ ନା ପାକିସ୍ତାନ ନା ଶ୍ରୀଲଙ୍କା? କେଉଁ କଣ୍ଟ୍ରି ଦେଇଛି? ସଠିକ୍ ଉତ୍ତର ହେଉଛି ୟେମେନ୍ କଣ୍ଟ୍ରି ଦେଇଛି। ଏହାର ନାଁ ଦେଇଛି କ'ଣ? ମୋଚା। ମୋଚା ନାଁ କାହିଁକି ଦେଲା ନା ତାର ଗୋଟେ ରେଡ୍ ସିର ପୋର୍ଟ ଅଛି, ରେଡ୍ ସିର ପୋର୍ଟ ଅଛି, ସେଇ ପୋର୍ଟର ନାଁ ଦେଇଛି କ'ଣ? ମୋଚା। ସେ ପୋର୍ଟର ନାଁ ହେଉଛି ମୋଚା। ସେ ପୋର୍ଟ ବହୁତ ପରିଚିତ। କ'ଣ ପାଇଁ ନା 5000 ବର୍ଷ ତଳେ ସେଠି କଫି ଉତ୍ପାଦନ ହେଉଥିଲା, ତ ସେଥିପାଇଁ କଫି ପାଇଁ ସେ ଜାଗାଟା ଫେମସ୍। ତ ତାରି ନାଁ ହିସାବରେ ହେଇଛି ମୋଚା। ୟେମେନ୍ ନାଁ ଦେଇଛି ମୋଚା। ୟେମେନ୍ର କ୍ୟାପିଟାଲ ହେଉଛି ୟେରିଭାନ୍ ଆଉ କରେନ୍ସି ହେଉଛି ଡ୍ରାମ୍। ନେକ୍ସଟ କ୍ୱେଶ୍ଚିନ୍, ହଁ, ତା ସହିତ ମନେ ରଖନ୍ତୁ, ଆମର ଆଉ ଅସନି ଗୋଟେ ଅଛି, ଫନି ଅଛି, ଜୱାଦ ଇତ୍ୟାଦି ସାଇକ୍ଲୋନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଇଟ୍ ଆନ୍ସର୍ ହେଇଗଲା ଏରିଭାନ୍। Next question, who has appointed as the new president of Melbourne Cricket Club? VVS Laxman, Rahul Dravid, Mark Nicholas, Ian Botham. ସଠିକ୍ ଉତ୍ତର ହେଉଛି ମାର୍କ ନିକୋଲସ୍ ହେଉଛନ୍ତି ନ୍ୟୁ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the theme for World Athletics Day 2023? 2023 ମସିହାର ୱାର୍ଲଡ ଆଥଲେଟିକ୍ସ ଡେର ଥିମ୍ କ'ଣ ଥିଲା? Athletics for everyone, athletics for us, athletics for all a new beginning, athletics for the elite. ତାହେଲେ ସଠିକ୍ ଉତ୍ତର ହେଉଛି option C, athletics for all a new beginning. Athletics Day କେବେ ପାଳନ କରାଯାଇଛି? ମେ ମାସ 7 ତାରିଖକୁ ୱାର୍ଲଡ ଆଥଲେଟିକ୍ସ ଡେ ଭାବେ ପାଳନ କରାଯାଏ। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା athletics for all a new beginning. Next question, Odisha has extended the purpose of the Indian hockey team till? ତ ଇଣ୍ଡିଆନ୍ ହକି ଟିମ୍ର ଦାୟିତ୍ୱ ଯେଉଁ ଓଡ଼ିଶା ନେଇଛି, ଏ କେଉଁ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି? 2030, 2025, 2033 ନା 2040? ସଠିକ୍ ଉତ୍ତର ହେଉଛି 2033 ମସିହା ପର୍ଯ୍ୟନ୍ତ। ମନେ ରଖିବେ, ୱାର୍ଲଡ଼ କପ୍ ହକି ଓଡ଼ିଶାରେ ଲଗାତାର ଦୁଇଥର ହୋଇସାରିଲାଣି। ତ ବର୍ତ୍ତମାନ ଯେଉଁ ୱାର୍ଲଡ଼ କପ୍ ହକି ହେଇଥିଲା, ଓଡ଼ିଶାରେ ଦୁଇଟା ଜାଗାରେ ଖେଳାଯାଇଥିଲା। ଗୋଟେ ହେଉଛି କଳିଙ୍ଗ ଷ୍ଟାଡ଼ିୟମରେ, ଆଉ ଗୋଟେ ଖେଳାଯାଇଥିଲା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମରେ।
ଆଚ୍ଛା, କହିପାରିବେ କିଏ ଜିତିଥିଲା ଏଥର ୱାର୍ଲଡ଼ କପ୍ ହକିରେ? ଜିତିଥିଲା ଜର୍ମାନୀ। ଜର୍ମାନୀ ଜିତିଥିଲା, ବେଲଜିୟମ୍ ହାରିଥିଲା। ଠିକ୍ ଅଛି। ଆମ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ହରମନପ୍ରୀତ କୌର ଥିଲେ, ମନେ ରଖିବେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was World Asthma Day celebrated? ତ ୱାର୍ଲଡ ଆସ୍ଥମା ଡେ କେବେ ସେଲିବ୍ରେଟ୍ କରାଯାଏ? ମେ 2, ମେ 3, ମେ 1, ମେ 7। ସଠିକ୍ ଉତ୍ତର ହେଉଛି ପ୍ରତିବର୍ଷ ମେ 2 ତାରିଖକୁ ୱାର୍ଲଡ ଆସ୍ଥମା ଡେ ଭାବେ ପାଳନ କରାଯାଏ। ତ ଚଳିତ ବର୍ଷର ୱାର୍ଲଡ ଆସ୍ଥମା ଡେର ଥିମ୍ ଥିଲା "Care for all", care for all। May 3 ତାରିଖ ହେଉଛି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ, ମେ 1 ହେଉଛି ଇଣ୍ଟରନ୍ୟାସନାଲ୍ ଲେବର ଡେ, ମେ 7 ହେଉଛି ୱାର୍ଲଡ ଆଥଲେଟିକ୍ସ ଡେ। ତ ରାଇଟ୍ ଆନ୍ସର୍ ହେଇଗଲା ମେ 2 ତାରିଖ। ପରବର୍ତ୍ତୀ ପ୍ରଶ୍ନ, Where has Chithirai festival celebrated? Chithirai festival କ'ଣ ନା ଏଠି ଗଡ଼୍ ଆଉ ଗଡେସ୍ଙ୍କର ବିବାହ ହୁଏ। ଗଡେସ୍ କିଏ? ମୀନାକ୍ଷୀ, ମୀନାକ୍ଷୀ ଠାକୁରାଣୀ। ତା ସହିତ ଗଡ଼୍ ଯିଏ ହେଉଛନ୍ତି ସୁନ୍ଦରେଶ୍ୱର। ସୁନ୍ଦରେଶ୍ୱରଙ୍କ ସହିତ ମୀନାକ୍ଷୀ ଠାକୁରାଣୀଙ୍କର ବିବାହ ହୁଏ। ଏଇ ଫେଷ୍ଟିଭାଲଟା ହୁଏ ଚିଥିରାଇ ଫେଷ୍ଟିଭାଲ। ଇଏ କେଉଁଠି ହୁଏ? ତାମିଲନାଡ଼ୁ, ଓଡ଼ିଶା, ଆସାମ, କେରଳ। ସଠିକ୍ ଉତ୍ତର ହେଉଛି ତାମିଲନାଡ଼ୁରେ ହୁଏ ଚିଥିରାଇ ଫେଷ୍ଟିଭାଲ। ତା ସହିତ ମନେ ରଖିବେ, ତାମିଲନାଡ଼ୁରେ ହୁଏ ଜାଲିକାଟୁ ଫେଷ୍ଟିଭାଲ, ପୋଙ୍ଗଲ ଫେଷ୍ଟିଭାଲ ଆଉ କାର୍ତ୍ତିକା ଦୀପମ ଫେଷ୍ଟିଭାଲ। ତାମିଲନାଡ଼ୁର ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି ଆଉ ସିଏମ୍ ହେଉଛନ୍ତି ଏମ୍ କେ ଷ୍ଟାଲିନ୍। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ରାଇଟ୍ ଆନ୍ସର୍ ହେଲା ତାମିଲନାଡ଼ୁ। Next question, which Indian naval ship has been decommissioned after 36 years of service? ଦୀର୍ଘ 36 ବର୍ଷର ସେବା ଯୋଗାଇଲା ପରେ କିଏ ସେବାମୁକ୍ତ ହୋଇଛି? କେଉଁ Indian naval ship? INS Magar, INS Vikrant, INS Vikramaditya, INS Virat. ସଠିକ୍ ଉତ୍ତର ହେଉଛି ଆଇଏନ୍ଏସ୍ ମଗର। ଆଇଏନ୍ଏସ୍ ମଗର ଦୀର୍ଘ 36 ବର୍ଷ ସେବା ଯୋଗାଇଲା ପରେ ତ କେରଳର କୋଚିରୁ ଇଏ ସେବାମୁକ୍ତ ହୋଇଛି ଆଇଏନ୍ଏସ୍ ମଗର। ତ ଇଣ୍ଡିଆର ପ୍ରଥମ ଇଏ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ଇଣ୍ଡିଆର ପ୍ରଥମ ନାଭାଲ ସିପ୍ ହେଉଛି କିଏ? ଆଇଏନ୍ଏସ୍ ବିକ୍ରାନ୍ତ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which ministry is organized Pradhan Mantri National Apprenticeship Mela, PMNAM? Ministry of Skill Development and Entrepreneurship, Ministry of Home Affairs, Ministry of Agriculture O ministry of finance. ସଠିକ୍ ଉତ୍ତର ହେଉଛି Ministry of Skill Development and Entrepreneurship। ତ ପ୍ରଧାନମନ୍ତ୍ରୀ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ମେଳା କ'ଣ? ପ୍ରତି ମାସର ଦ୍ୱିତୀୟ ସୋମବାର ଦିନ ଏହି ମେଳା ହୁଏ। ଏଥିରୁ ଯୋଗ୍ୟ ପିଲାମାନଙ୍କୁ ବଛାଯାଏ, ଯୋଗ୍ୟ ବ୍ୟକ୍ତିଙ୍କୁ ବଛାଯାଇ ତାଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଟ୍ରେନିଂ ଦିଆଯାଏ ଆଉ ଏଥିରେ ମଧ୍ୟ ସେମାନଙ୍କୁ ଷ୍ଟାଇପେଣ୍ଡ ମିଳେ। ତ ଏହାକୁ କରେ କେଉଁ ଡିପାର୍ଟମେଣ୍ଟ? ଇଏ Ministry of Skill Development and Entrepreneurship ministry ଏଗୁଡ଼ିକୁ କରେ। ତ ଏଇ ମିନିଷ୍ଟ୍ରିର ମନ୍ତ୍ରୀ କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆମର also education minister. Next question. ତ ଦେଖନ୍ତୁ, Ministry of Skill Development and Entrepreneurship। ତ ଏଇ ଥିଲା ଆଜିର କେତେ ଗୁଡ଼ିଏ କରେଣ୍ଟ ଆଫେୟାର୍ସ। ତେବେ ଚାଲନ୍ତୁ, ପୂର୍ବର କରେଣ୍ଟ ଆଫେୟାର୍ସକୁ ଆମେ ରିଭିଜନ୍ କରିନେବା। Revision question: What is the name of the recent exercise conducted by the Indian Armed Forces in Tawang, Arunachal Pradesh? Arunachal ପ୍ରଦେଶର ତୱାଙ୍ଗରେ ଯେଉଁ ରିସେଣ୍ଟଲି ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍ ଯେଉଁ ଏକ୍ସରସାଇଜ୍ କରିଛି, ତାର ନାଁ କ'ଣ? ତାର ନାଁ ହେଉଛି ବୁଲନ୍ଦ ଭାରତ।
ପରବର୍ତ୍ତୀ ପ୍ରଶ୍ନ, Rajnath Singh lays foundation stone of key coast guard facility in dash in Maldives. Right answer ହେଉଛି ମାଲଦୀପ୍ସ। ପରବର୍ତ୍ତୀ ପ୍ରଶ୍ନ, which country's government has been launched the Machines Can See 2023 summit? ସଠିକ୍ ଉତ୍ତର ହେଉଛି UAE. When is World Athletics Day observed? World Athletics Day କେବେ ପାଳନ କରାଯାଏ? ମେ 7 ତାରିଖ। ପରବର୍ତ୍ତୀ ପ୍ରଶ୍ନ, according to a National Manufacturing Innovation Survey 2021-22, which state has been topped the ranking of the most innovative state in manufacturing? Right answer ହେଉଛି କର୍ଣ୍ଣାଟକ ଷ୍ଟେଟ୍ ହେଉଛି ନମ୍ବର 1। ତ ଏଇ ଥିଲା କେତେ ଗୁଡ଼ିଏ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍। ରହୁଛି, ଧନ୍ୟବାଦ।